ରିପୋର୍ଟ ଖୋଲିଦେଲା ଅଚ୍ୟୁତ ବାବୁଙ୍କ ମିଛ ପ୍ରଚାରର ପୋଲ। ଚୁଡ଼ା ଆଉ ଚିନି ଖାଇବା ପାଇଁ ଦଉଥିଲେ ପ୍ରତିଦିନ କିସ୍ରେ ଏବଂ ଗରିବ ଆଦିବାସୀ ବୋଲି ତାଙ୍କୁ ଏଭଳି ଖାଦ୍ୟ ଦଉଥିଲେ। 9ଟାରେ ସେମାନେ ଖାଇକି ଯାଇକି ସନ୍ଧ୍ୟାରେ ଖାଉଥିଲେ। ଇଏ ଆପଣଙ୍କର କିସ୍କୁ ନେଇକି ପ୍ରଚାର ଅଚ୍ୟୁତ ବାବୁ। ଏବଂ ଇଏ ସବୁଠୁ ଆଶ୍ଚର୍ଯ୍ୟ, 2017ର ରିପୋର୍ଟ ପରେ ସେତେବେଳର ନବୀନ ବାବୁଙ୍କ ସରକାର କରୁଥିଲା କ'ଣ? ଏବଂ ଇଏ ଯେହେତୁ ବ୍ଲୁ ହ୍ୱାଇଟ୍ ବୟ ଥିଲେ, ତାଙ୍କୁ ଘଣ୍ଟ ଘୋଡ଼ଉଥିଲେ। ସ୍ୱପ୍ନାଞ୍ଜଳି, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆଜି ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ ଯେଉଁମାନେ ଆନ୍ଦୋଳନରତ ଛାତ୍ରମାନଙ୍କୁ ଭେଟିବା ପାଇଁ, ଯେଉଁମାନେ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବା ପାଇଁ। ଆପଣ ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ପ୍ରଶ୍ନ କ'ଣ ଥିଲା ଏବଂ ସେ କ'ଣ କହିକି ପଳେଇଲେ, ଟିକେ ରାଜ୍ୟବାସୀଙ୍କୁ କୁହନ୍ତୁ ସ୍ୱପ୍ନାଞ୍ଜଳି।
ଦୁର୍ଗାଶିଷ, ଗତ 2 ଦିନ ଧରି ଯେଉଁଭଳି ଭାବରେ କିଟ୍ ଏବଂ କିସ୍ ନାଁରେ ଯେଉଁଭଳି ଭାବରେ ଭାରତ ବଦନାମ ହେଉଛି, ତାକୁ ନେଇକି ଯେତେବେଳେ ଆଜି ଅଚ୍ୟୁତ ସାମନ୍ତଙ୍କୁ ପ୍ରଶ୍ନ କରିଥିଲୁ ଆମେ, ସକାଳୁ ସକାଳୁ ହିଁ ଅଚ୍ୟୁତ ସାମନ୍ତ କିଟ୍ କ୍ୟାମ୍ପସ ପରିସରକୁ ଆସିଥିଲେ ଏବଂ ବିଭିନ୍ନ ଛାତ୍ର ସଂଗଠନ ମାନେ ଯେତେବେଳେ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ଭେଟିଥିଲେ। ଆମେ ପ୍ରଶ୍ନ କରିଥିଲୁ ଯେ ସାର୍, କିଛି କିଟ୍ ପକ୍ଷରୁ କ୍ଲାରିଫିକେସନ ରହିବ କି? ସାର୍ କହିଲେ ମ୍ୟାନେଜମେଣ୍ଟ will manage. ଅର୍ଥାତ୍ ମ୍ୟାନେଜମେଣ୍ଟର ଯିଏ ମାଷ୍ଟର ମାଇଣ୍ଡ ଏକଥା କହିଦେଲେ ଯେ ମ୍ୟାନେଜମେଣ୍ଟ ଧୀରେ ଧୀରେ ମ୍ୟାନେଜ କରୁଛି। ଅର୍ଥାତ୍ 2-3 ଦିନ ଧରି ଯେଉଁ ମ୍ୟାନେଜମେଣ୍ଟ ମ୍ୟାନେଜ କରିବା କଥା କହୁଛନ୍ତି, କାଲି ଅତିରିକ୍ତ କୁଳସଚିବଙ୍କ ପ୍ରତିକ୍ରିୟା ମଧ୍ୟ ବେଶ ସମ୍ବେଦନହୀନ ଭଳି ଲାଗିଲା, କାହିଁକିନା ପିଲାଙ୍କୁ ଯେଉଁଭଳି ଭାବେ ଏଠି ନିର୍ଯାତନା ଦିଆଗଲା ସେ ଉପରେ ଅଚ୍ୟୁତ ସାମନ୍ତ କୌଣସି ପଦିଏ କଥା କହିଲେ ନାହିଁ। କେବଳ ଆସିଥିଲେ, ଆନ୍ଦୋଳନରତ ଛାତ୍ରଛାତ୍ରୀ ସଂଗଠନକୁ ବୁଝାଇଲେ ଯେ ମ୍ୟାନେଜମେଣ୍ଟ will manage, ଆପଣମାନେ ଏଠୁ ଯାଆନ୍ତୁ, କିଟ୍ କ୍ୟାମ୍ପସକୁ ସୁରୁଖୁରୁରେ ଚଲାଇବା ପାଇଁ ଦିଅନ୍ତୁ। କିନ୍ତୁ ଆଜି ଟାଳଟୁଳ ନୀତି ଆପଣାଇଥିଲେ ଗତକାଲିଠୁ ବିଭିନ୍ନ ଛାତ୍ର ସଂଗଠନ ମାନେ ଏବଂ ଏକଥା କ୍ଲାରିଫିକେସନ ମାଗିଥିଲେ। ଅତିରିକ୍ତ କୁଳସଚିବ ଯାହା କହିଲେ ବା ଯେଉଁ ନିଲମ୍ବନ ପ୍ରକ୍ରିୟା ହେଲା ତାହାକୁ ଗ୍ରହଣ କରାଯାଇପାରିବ ନାହିଁ, କେବଳ ସର୍ବସମ୍ମୁଖରେ ଆସି ଯେଉଁ କିଟ୍ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ କ୍ଷମା ପ୍ରାର୍ଥନା ମାଗନ୍ତୁ ଏବଂ ପିଲାମାନଙ୍କ ସହିତ ଭିତରେ କ'ଣ କ'ଣ କେଳେଙ୍କାରୀ ହେଉଛି, ପିଲାମାନଙ୍କୁ କେମିତି ଅସୁରକ୍ଷିତ ଭାବେ ରଖାଯାଉଛି, ପିଲାମାନଙ୍କ ପାଟି ବନ୍ଦ କରି ଦିଆଯିବା ପାଇଁ ଯେଉଁଭଳି ଭାବରେ ଗୋଟେ ୟୁନିଭର୍ସିଟି ଚାପ ପକାଉଛି। ଅର୍ଥାତ୍ ଦୁର୍ଗାଶିଷ, କାଲି ଏକ୍ସକ୍ଲୁସିଭଲି ଆମେ ଖବର ଚଲେଇଥିଲୁ ଯେ ଯେତେବେଳେ କ୍ୟାମ୍ପସରେ ଆଗାମୀ ଦିନରେ ପରୀକ୍ଷା ରହିଛି, ନେପାଳର ସ୍ପେସିଫିକାଲି ନେପାଳର ଛାତ୍ରଛାତ୍ରୀମାନଙ୍କୁ ଆପଣ ସାଇନେଡାଏ କରିଦେଲେ, ତାପରେ ବିଶ୍ୱବିଦ୍ୟାଳୟର ହଜାର ହଜାର ପିଲାଙ୍କର କ୍ୟାମ୍ପସରେ ରହୁଥିବା ହଷ୍ଟେଲ ଛାତ୍ରଛାତ୍ରୀଙ୍କର ମୋବାଇଲରୁ ମୋବାଇଲ ଘୁରି ବୁଲିଲା ଗୋଟିଏ ଅଣ୍ଡରଟେକିଂ। ଅଣ୍ଡରଟେକିଂ କାଳେ ଗଣମାଧ୍ୟମ ସାମ୍ନାକୁ ଆସିଯିବ, କାଳେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବ, ସେଥିରେ କୌଣସି କିଟ୍ ୟୁନିଭର୍ସିଟି ବା କିଟ୍ କଲେଜ ବା ଅନ୍ୟାନ୍ୟ କୌଣସି ତାଙ୍କର ଯେଉଁ ବିଭାଗ ରହିଛି ସେ ବିଭାଗର କୌଣସି ଥାପା ବା କୌଣସି ଛାପ ସେଥିରେ ରଖିନଥିଲେ। କିନ୍ତୁ ପିଲାମାନେ ବାହାରେ ଆସି ଯେତେବେଳେ ପ୍ରତିକ୍ରିୟା ଦେଲେ, ଏକଥା ସ୍ପଷ୍ଟ ଭାବରେ କହିଲେ ଯେ ଅଣ୍ଡରଟେକିଂ ଆମ ପାଖକୁ ଆସିଛି ଏବଂ ସେ ଅଣ୍ଡରଟେକିଂରେ ଲେଖା ହେଇଛି ଯେ କିଟ୍ କ୍ୟାମ୍ପସ ଭିତରେ ଚାଲୁଥିବା କୌଣସି ଘଟଣାରେ ମୁଁ ସମ୍ପୃକ୍ତି ନୁହଁ। କିଟ୍ କ୍ୟାମ୍ପସରେ ଆଗାମୀ ଦିନରେ ହେବାକୁ ଥିବା କେଉଁ ସେମିଷ୍ଟାରରେ ସେମାନେ ପରୀକ୍ଷା ଦେବେ ତା ମଧ୍ୟ ସେମାନେ ଫିଲ୍ଅପ୍ କରିବେ, ଯାହାକୁ କାଲି ଅର୍ଗସ୍ ଏକ୍ସକ୍ଲୁସିଭ ମାଧ୍ୟମରେ ଦେଖେଇଥିଲା ଯେ କେଉଁଭଳି ଭାବରେ ପିଲାଙ୍କୁ ମାନସିକ ଚାପ ଦିଆଯାଉଛି ଗଣମାଧ୍ୟମ ଆଗରେ କୌଣସି ସତ ବା କୌଣସି ମନରେ ଥିବା କଥାକୁ ପ୍ରକାଶ ନ କରିବା ପାଇଁ। ବିଶ୍ୱବିଦ୍ୟାଳୟ ଯାହାର ପ୍ରଥମ ମେରୁଦଣ୍ଡ ହେଉଛି ଶିକ୍ଷା, ସେଇ ଶିକ୍ଷାନୁଷ୍ଠାନରେ ଏଭଳି କାଣ୍ଡ ଅଚ୍ୟୁତ ସାମନ୍ତଙ୍କର ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଆଜି ଯେତେବେଳେ ଆମେ ପୁଣି ଥରେ ପ୍ରଶ୍ନ କରିଥିଲୁ, ବାରମ୍ବାର ସାର୍ଙ୍କୁ ଅନୁରୋଧ ମଧ୍ୟ କରିଥିଲୁ, ସାର୍ କିଛି ତ କ୍ଲାରିଫିକେସନ ଦିଅନ୍ତୁ, ଯେଉଁଥିପାଇଁ ଆପଣଙ୍କ ଶିକ୍ଷାନୁଷ୍ଠାନ ବଦନାମ ହେବା ସହିତ ଭାରତ ମଧ୍ୟ ନେପାଳ ସହିତ ସମ୍ପର୍କ ଖରାପ କରିଛି ଏବଂ ନେପାଳ ଷ୍ଟୁଡେଣ୍ଟ ମାନେ ଆପଣ ଦେଖୁଥିବେ ଲଗାତାର ଭାବରେ ସୋସିଆଲ ମିଡ଼ିଆରେ କାଠମାଣ୍ଡୁଠୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ତା ସହିତ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇକି କୌଣସି ରିଆକ୍ସନ ଦେବା ପାଇଁ ଚାହାନ୍ତି କି ସାର୍? ସେତେବେଳେ ସାର୍ ମୁହଁ ଏଡ଼େଇ ଦେଇଥିଲେ, ଗଣମାଧ୍ୟମକୁ ମନା କରିଥିଲେ ଏବଂ ଏକଥା କହିଥିଲେ ମ୍ୟାନେଜମେଣ୍ଟ will manage.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।